ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭୁଲ ପାଇଁ ଫାଇନାଲ ହାରିଗଲା ଗୁଜରାଟ। ମୋହିତ ଭଲ ବୋଲିଂ କରୁଥିଲେ, ମଝିରେ ଜ୍ଞାନ ଦେବାକୁ କିଏ କହୁଥିଲା? ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରାଗ ଛାଡ଼ିଲେ ସୁନୀଲ ଗାଭାସ୍କର। କହିଲେ, ଧୋନି ନୁହେଁ, ଚେନ୍ନାଇକୁ ଜିତାଇଦେଲା ଗୁଜରାଟର ମୂର୍ଖାମି। ଆଜି ଯଦି ଗୁଜରାଟ ଟିମ୍ ଫାଇନାଲ ମ୍ୟାଚ୍ରେ ହାରି ଯାଇଥାଏ, ସେଥିପାଇଁ ଦାୟୀ କେବଳ ଜଣେ। ଗୁଜରାଟ ଆଜି ଖାଲି ହାତରେ ଘରକୁ ଯାଇଛି, ସେଥିପାଇଁ ଦାୟୀ କେବଳ ସେଇ ଜଣେ। ଆଉ ସେ ଜଣକ ହେଉଛନ୍ତି ଖୋଦ୍ ଗୁଜରାଟ ଦଳର ମୁଖିଆ, ଗୁଜରାଟ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। କେବଳ ହାର୍ଦ୍ଦିକ ପାଣ୍ଡ୍ୟା ମୂର୍ଖାମି ପାଇଁ ହିଁ ତାଙ୍କ ଦଳ ହାରିଗଲା ବୋଲି କହିଛନ୍ତି ଲିଟଲ ମାଷ୍ଟର ସୁନୀଲ ଗାଭାସ୍କର। ସୋମବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2023ର ଶେଷ ମ୍ୟାଚ୍। ଏହି ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ। ତେବେ ଚେନ୍ନାଇ 5 ୱିକେଟରେ ଗତଥରର ବିଜେତା ଗୁଜରାଟ ଟାଇଟନ୍ସକୁ ଶେଷ ବଲ୍ରେ ପରାସ୍ତ କରି ଟ୍ରଫି ହାସଲ କରିଥିଲା। ଶେଷ 2 ବଲ୍ରୁ 10 ରନ୍ ଆବଶ୍ୟକ ଥିବାବେଳେ ମୋହିତ ଶର୍ମାଙ୍କୁ ଛକା ଓ ଚୌକା ମାରି ରବୀନ୍ଦ୍ର ଜାଡେଜା ଏହାକୁ ଧୋନିଙ୍କ ଷ୍ଟାଇଲରେ ଶେଷ କରିଦେଇଥିଲେ। ଗତବର୍ଷ ଗୁଜରାଟ ଟ୍ରଫି ହାତେଇବା ବେଳେ ଏଥର ମଧ୍ୟ ଗୁଜରାଟ ଜିତିବା ବୋଲି ଆଶା କରାଯାଉଥିଲା, ହେଲେ ତାହା ହୋଇନଥିଲା। ଏବେ ଗୁଜରାଟ ହାରିବା ପରେ ଏଥିପାଇଁ ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟୀ କରିଛନ୍ତି ପୂର୍ବ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର। ସ୍ପୋର୍ଟସକୁ ସାକ୍ଷାତକାର ଦେଇ ଗାଭାସ୍କର କହିଛନ୍ତି ଯେ ଶେଷ ଓଭରରେ ବୋଲର ମୋହିତ ଶର୍ମାଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ହେବା ଅନାବଶ୍ୟକ ଥିଲା। ମୋହିତ ଶର୍ମା ଚମତ୍କାର ଭାବରେ ବୋଲିଂ ଆରମ୍ଭ କରିଥିଲେ, କିନ୍ତୁ ତାପରେ କୌଣସି କାରଣରୁ ଓଭର ମଝିରେ ତାଙ୍କୁ ପାଣି ପଠାଗଲା। ଏହାପରେ ହାର୍ଦ୍ଦିକ ଆସି ମୋହିତଙ୍କ ସହ କଥା ହୋଇଥିଲେ। ଏହାଦ୍ୱାରା ତାଙ୍କ ଧ୍ୟାନ ଭଙ୍ଗ ହୋଇଥିଲା। ଯେତେବେଳେ ବୋଲର ମଝିରେ ବୋଲିଂ କରୁଥାଏ, ସେତେବେଳେ ତାଙ୍କୁ କିଛି କହିବାର ଆବଶ୍ୟକ ନଥାଏ। ସେଥିପାଇଁ ହାର୍ଦ୍ଦିକ ମଝିରେ ମୋହିତଙ୍କ ସହ ଯାଇ ଏଭଳି କଥା ହେବା ଠିକ୍ ନଥିଲା। ହାର୍ଦ୍ଦିକ କଥା ହେବା ପରେ ମୋହିତ ଯେଉଁ ଦୁଇଟି ବଲ୍ ଫିଙ୍ଗିଥିଲେ, ତାହା ଚେନ୍ନାଇକୁ ଜିତାଇ ଦେଇଥିଲା। ତେଣୁ ସବୁ ହାର୍ଦ୍ଦିକ ପାଣ୍ଡ୍ୟା ହିଁ କରିଥିଲେ ବୋଲି କହିଛନ୍ତି ସୁନୀଲ ଗାଭାସ୍କର। Bureau report, G7 Odia.